ଭାରତୀୟ ସିନେମାର ସୁପରଷ୍ଟାର ହେଉଛନ୍ତି ରଜନୀକାନ୍ତ, ଜଣେ ଭେଟେରାନ ଅଭିନେତା। ବହୁଦିନ ପରେ ଏବେ ଫ୍ୟାନ୍ସକୁ ମନୋରଞ୍ଜନ କରିବା ପାଇଁ ସେ ଫେରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ମୁସଲମାନ ଭାଇ ହେବାକୁ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ସତରେ ମୁସଲମାନ ବନିନାହାନ୍ତି ଥାଲାଇଭା। ବାସ୍ତବରେ ରଜନୀକାନ୍ତଙ୍କ ଅପକମିଂ ଫିଲ୍ମ ଲାଲ ସଲାମର ଫାର୍ଷ୍ଟ ଲୁକ୍ ପୋଷ୍ଟର ରିଲିଜ୍ ହୋଇଛି, ଯେଉଁଥିରେ ମୋଇଦିନ ଭାଇ ହୋଇଛନ୍ତି ଏହି ତାମିଲ ଷ୍ଟାର ଜଣକ। ଏ ଫିଲ୍ମରୁ ରଜନୀକାନ୍ତଙ୍କ ଝିଅ ଐଶ୍ୱର୍ଯ୍ୟା ରଜନୀକାନ୍ତ ମଧ୍ୟ ନିର୍ଦ୍ଦେଶନା ଦୁନିଆରେ ଫେରୁଛନ୍ତି। ମେ 8ରେ ଲାଇକା ପ୍ରଡକ୍ସନ ଏବଂ ଐଶ୍ୱର୍ଯ୍ୟା ଲାଲ ସଲାମର ପୋଷ୍ଟର ରିଲିଜ୍ କରିଛନ୍ତି। ଏ ଫିଲ୍ମରେ ରଜନୀକାନ୍ତ କ୍ୟାମିଓ ରୋଲରେ ଥିବାବେଳେ ମୋଇଦିନ ଭାଇ ଚରିତ୍ର କରୁଥିବା ସେ ନଜର ଆସିବେ। ଫାର୍ଷ୍ଟ ଲୁକ୍ରେ ରଜନୀକାନ୍ତଙ୍କୁ ଲମ୍ବା ଦାଢ଼ି, ଚଷମା ଏବଂ ମୁଣ୍ଡରେ ଲାଲ ଟୋପି ସହିତ ନିଜର ଷ୍ଟାଇଲିଶ ଅନ୍ଦାଜରେ ଦେଖିବାକୁ ପାଇଛନ୍ତି ତାଙ୍କ ଫ୍ୟାନ୍ସ। ତେବେ ସିନେମାର ପରବର୍ତ୍ତୀ ସୁଟିଂ ମୁମ୍ବାଇରୁ ଆରମ୍ଭ ହେବ। ଏଥିପାଇଁ ଗତକାଲି ମୁମ୍ବାଇରେ ପହଞ୍ଚି ସାରିଛନ୍ତି ରଜନୀକାନ୍ତ। ଆଉ ଏବେ ସୋସିଆଲ ମିଡିଆରେ ପୋଷ୍ଟର ସହିତ ଏୟାରପୋର୍ଟ ଭିଡିଓ ମଧ୍ୟ ଭାଇରାଲ ହେଉଛି। ସିନେମାଟିକୁ ରଜନୀକାନ୍ତଙ୍କ ଝିଅ ଡାଇରେକ୍ଟ କରୁଥିବା ବେଳେ ବିଷ୍ଣୁ ବିଶାଲ ଏବଂ ବିକ୍ରାନ୍ତ ଲିଡ୍ ରୋଲରେ ନଜର ଆସିବେ। ଫିଲ୍ମରେ ଏ.ଆର୍. ରେହମାନ ମ୍ୟୁଜିକ୍ ଦେଉଛନ୍ତି, ଯେତେବେଳେ କି ସିନେମାଟୋଗ୍ରାଫର ରହିଛନ୍ତି ବିଷ୍ଣୁ ରଙ୍ଗାସ୍ୱାମୀ। ଆଉ କୁହାଯାଉଛି କି ଲାଲ ସଲାମ ଏକ କ୍ରିକେଟ ଡ୍ରାମା ଫିଲ୍ମ। ଚଳିତ ବର୍ଷ ଶେଷ ଆଡ଼କୁ ସିନେମାଟି ରିଲିଜ୍ ହୋଇପାରେ ବୋଲି ଜଣାପଡ଼ିଛି। Bureau report, Kalinga Today Live.